Good evening everyone. ଆଜି ହେଉଛି 9 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପେନ୍ସନ୍ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲ୍ପିଜି ଗ୍ୟାସ୍, ଇ ଶ୍ରମ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇଭଳି ନ୍ୟୁଜ୍ ଉପରେ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଲାଇକ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। କାଲିଠୁ ମେଟ୍ରିକ ପରୀକ୍ଷା। କପି ପାଇଁ ଏବେ ହାଇ ସିକ୍ୟୁରିଟି ବ୍ୟବସ୍ଥା ଆରମ୍ଭ କଲେ ସରକାର। ଆସନ୍ତାକାଲିଠାରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ। 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ସୂଚନା ଦେଇଛନ୍ତି। ଓପନ ସ୍କୁଲ ପରୀକ୍ଷା ମାଧ୍ୟମରେ ଏହି ସମୟ ମଧ୍ୟରେ କରାଯିବ। ଚଳିତ ବର୍ଷ 5,81,237 ଜଣ ପରୀକ୍ଷା ପ୍ରାର୍ଥୀଙ୍କୁ ହାଇ ସିକ୍ୟୁରିଟି ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ତେବେ 3218ଟି କେନ୍ଦ୍ରରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡଧାରୀଙ୍କୁ ଏବେ ଫ୍ରିରେ ମିଳିବ ରାସନ ସହିତ 1000 ଟଙ୍କା। ରାସନ କାର୍ଡକୁ ନେଇ ଏବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଅନେକ ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡଧାରୀମାନେ ଆର୍ଥିକ ସହାୟତା ପାଇପାରିବେ। ଯଦି ଆପଣ ଏକ ରେସନ କାର୍ଡ଼ ଅଛି, ତେବେ ଆପଣଙ୍କ ଠାରୁ 1000 ଟଙ୍କା ପାଇବା ସହିତ ମାଗଣା ରାସନ ମଧ୍ୟ ଉଠାଇ ପାରିବେ। ତେବେ ସୂଚନା ଅନୁଯାୟୀ ରାଜ୍ୟ ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀର ଘୋଷଣା ଅନୁଯାୟୀ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ କେବଳ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ପରବର୍ତ୍ତୀ ଖବର ଆସିଲା ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା। ଶୀଘ୍ର ନିଅନ୍ତୁ ଏହି କାମ, ନହେଲେ ଅଚଳ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼। ବଡ଼ ଧରଣରେ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ ପାନ୍ କାର୍ଡ଼ ଏବେ ଅପରିଚିତ ଅଟେ ଏବଂ ସରକାରଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଯୋଡ଼ିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଯଦି ଆପଣ 2023 ମାର୍ଚ୍ଚ 31 ସୁଦ୍ଧା ଆପଣ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବାର ସମ୍ଭାବନା ରହିଛି। ତେବେ ଆୟକର ପୁଣି ଥରେ ଏକ ଟ୍ୱିଟ୍ କରି ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ୟୁପିଆଇ ବ୍ୟବହାର କରୁଥିବାକୁ ନେଇ ଏବେ ଆରବିଆଇ ଗଭର୍ଣ୍ଣର ଏକ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଗତ ବର୍ଷ ଠାରୁ ୟୁପିଆଇର ପେମେଣ୍ଟ ଦୃଢ଼ ବୃଦ୍ଧିରେ ଦେଖିବାକୁ ମିଳିଛି। ତେବେ ଟ୍ରାଞ୍ଜାକ୍ସନ୍ କରାଯାଉଥିବା ଦୈନିକ ଏବେ 36 କୋଟି ପ୍ରକାର କରାଯାଏ। 2022 ଫେବୃଆରୀ ହୋଇଥିବା 24 କୋଟିରୁ 40 ପ୍ରତିଶତରୁ ଅଧିକ ବୋଲି ଆରବିଆଇ ପକ୍ଷରୁ ଗଭର୍ଣ୍ଣର ଶ୍ରୀକାନ୍ତ ଦାସ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଆସନ୍ତା 11ରେ ଏବେ କାଣ୍ଡ ଫୁଲ ଏବେ କରିବ ବାତ୍ୟା। ଭୟଙ୍କର ବାତ୍ୟାକୁ ନେଇ ଏହି 12ଟି ଜିଲ୍ଲାରେ ଏବେ ସମ୍ପୂର୍ଣ୍ଣ ଭାବରେ ହୋଇପାରେ କାଳ ବୈଶାଖୀ ନେଇ ଲଘୁଚାପର ସୃଷ୍ଟି ହୋଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ କୃଷି ଅଧିକାରୀଙ୍କୁ ସଚେତନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀମାନେ ସେମାନେ ନିଯୁକ୍ତି ସରକାରୀ ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି। ଏହି କର୍ମୀମାନେ ମାସକୁ 21,000 ଟଙ୍କା ଏବଂ ସ୍ୱୟଂସେବୀମାନଙ୍କୁ ମାସକୁ 15,000 ଟଙ୍କା ଦରମା ପାଇଁ ଦାବି କରିଛନ୍ତି। ମିନି ଅଙ୍ଗନବାଡ଼ିଙ୍କୁ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଭଳି ଆଠ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଶୋଭାଯାତ୍ରାରେ ଭବାନୀପାଟଣାରେ ଏବେ ବାଲି ମନ୍ଦିରଠାରୁ 2000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ପ୍ରାଚିକା କର୍ମୀ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର ଆସିଲା ଏବେ ଭାଇଜା ଶିଶୁରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 4 ବର୍ଷରେ ଦଳ ଛାଡ଼ି ଏବେ ଛାଡ଼ିଛନ୍ତି ଭାଇଜାବ ଶିବିର। ତେବେ ଜେପି ସିଂ ନେତୃତ୍ୱରେ 16ଟି ଦଳ ଏବେ ଭାବରେ ଏନ୍ଡିଏସ୍ର ଗଠନ କରିଥିଲେ। 2019 20ଟି ଦଳ ଏବେ ଏନ୍ଡିଏସ୍ରେ ଅନ୍ତର୍ଭୁକ୍ତ ହୋଇଥିଲେ। ତେବେ ବର୍ତ୍ତମାନ ମେଣ୍ଟରେ ସହଯୋଗୀ ସଂଖ୍ୟା 17କୁ ଖସିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବରିଷ୍ଠ ନାଗରିକଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଗର୍ଭବତୀ ନୀନାଙ୍କୁ ବିବାହ ପାଇଁ ରାଜି ଥିଲେ ସତ୍ୟବତୀ କୋଶଲ। ଏକ ସାକ୍ଷାତକାର ନିଜେ କହିଥିଲେ।
ଏବେ ହୋଲି ପରଦିନ ଦୁଃଖ ଖବର ଏବେ ଦିନକୁ ଦିନ ଆରମ୍ଭ ହୋଇଛି। ଜଣେ କିନ୍ତୁ ଦମ୍ଭହିତ ଅଭିନେତାଙ୍କୁ ଦେଶରେ ହରାଇଥିଲେ। ଶହୀଦ କୋଷରେ ସେ ଅନ୍ୟକୁ ହସାଉଥିଲେ ଏବଂ ନିଜେ ମଧ୍ୟ ହସୁଥିଲେ। ଜୀବନଯାପନ କରୁଥିବାରେ ସେ ଯିବା ସମୟରେ ସମସ୍ତଙ୍କୁ କନ୍ଦାଇ ଯାଇଛନ୍ତି। ଏହି ପ୍ରଯୋଜକ ଏବଂ ନିର୍ଦ୍ଦେଶକ କ୍ଷେତ୍ରରେ ଯେତିକି ସୁନାମ ଅର୍ଜନ କରିଛନ୍ତି, ତାହା ବରଂ ହାସ୍ୟ ଅଭିନୟର ଓ ଲେଖକ ଦକ୍ଷରେ ଅଧିକ ସେ ଆକର୍ଷିତ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାକୁ ନେଇକି ଏବେ ଖୁସି ଖବର ବିଭାଗ ପକ୍ଷରୁ ନେବାର ଜିଲ୍ଲାପାଳ ଆହ୍ୱାନ କରିଛି। ମେଟ୍ରିକ ପରୀକ୍ଷା ପାଇଁ ପକ୍ଷରୁ ସମସ୍ତ ଏବେ ତୁରନ୍ତ ବ୍ୟବସ୍ଥା ରହିଛି। ଏନେଇ ବୌଦ୍ଧ ଜିଲ୍ଲାର ସମସ୍ତ ପରୀକ୍ଷା କେନ୍ଦ୍ର ବୁଲି ଦେଖିବାକୁ ଜିଲ୍ଲାପାଳ ଅଧିକ ଜାଣିବା ପାଇଁ ଏବେ ସୂଚନା ମଧ୍ୟ ଦେଇଛନ୍ତି। ଯେମିତିକି ପରୀକ୍ଷା ବିଦ୍ୟୁତରେ ଏବେ ପାନୀୟ ଜଳ ପାଇଁ ଜାରି କରାଯାଇଛି। ପରୀକ୍ଷା ବେଳେ କେନ୍ଦ୍ରଗୁଡ଼ିକ ଉପରେ ସିସିଟିଭିରେ ଏବେ କଡ଼ା ନଜର ମଧ୍ୟ ରହିବ।
मिला है। मान लीजिए यहाँ पर जैसे हमारे विड्रॉ वाला बटन दिया गया है, देख पा रहे हो, वो आपके
ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
नहीं दिया गया है,
ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ 2 ଲକ୍ଷ ଟଙ୍କା ଅର୍ଥ, ଲାପଟପ୍ ଓ ମୋବାଇଲ ମିଳିବ। ଯେଉଁ ଛାତ୍ରୀମାନେ ଟପର ହୋଇଛନ୍ତି, ସେମାନଙ୍କୁ ନେଇ ଏବେ ରାଜ୍ୟ ସରକାର ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟସ୍ତରୀୟ ପରୀକ୍ଷା ଛାତ୍ରଛାତ୍ରୀମାନଙ୍କୁ ଟପର ହୋଇଥିଲେ 3 ଲକ୍ଷ ନଗଦ ରାଶି ସହିତ 60,000 ମୂଲ୍ୟର ଲାପଟପ୍ ଏବଂ 20,000 ଟଙ୍କାର ମୋବାଇଲ ଯୋଗାଇ ଦେବାକୁ ନେଇ ମାଗଣା ବଡ଼ ଘୋଷଣା କରିଛନ୍ତି।
सिंपल तरीके से ये देखिए, दो ऑप्शन आपको दिया गया है।
ପରବର୍ତ୍ତୀ ଖବରଟି ଆସିଲା, ପାନ କାର୍ଡ ଥିଲେ 1000 ଟଙ୍କା।
ये एक ऑप्शन दिया गया है, ये देखिए,
ସୂଚନା ଅନୁସାରେ ପାନ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଆବଶ୍ୟକ, ନହେଲେ ଆପଣ ମଧ୍ୟ ଏଥିରେ 1000 ଟଙ୍କା ଜରିମାନା ଦେଇପାରନ୍ତି। ସୂଚନା ଅନୁସାରେ ପାନ କାର୍ଡ ହେଉଛି ଆଧାର କାର୍ଡ ଭଳି ଏକ ନୂଆ ନିୟମ। ତେବେ ପାନ କାର୍ଡର ଆଧାର କାର୍ଡକୁ ନେଇ ଲିଙ୍କ କରିବାକୁ ନେଇ ମାର୍ଚ୍ଚ 31, 2023 ସୁଦ୍ଧା କରିବାକୁ ପଡ଼ିବ, ଯେଫଳରେ କି ଟ୍ୟାକ୍ସ କିମ୍ବା ଅନ୍ୟାନ୍ୟ ବିଭାଗ ପକ୍ଷରୁ ଜରୁରୀ ରାଶି ପାଇଁ ଆମର ପାନ କାର୍ଡ ଓ ବ୍ୟାଙ୍କର ଶାଖାଧିକ ଆଧାର କାର୍ଡ ଜରୁରୀ ହୋଇଥାଏ।
यहाँ पर विड्रॉ लेना है, ठीक है।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ସୂଚନା ଅନୁସାରେ ଛାତ୍ରକୁ କେବଳ ୟୁନିଭର୍ସିଟି ପକ୍ଷରୁ ଏବେ ପିରିୟଡ୍ସ ଲିଭ୍ ପରେ ଏବେ ମାତୃତ୍ୱ ଛୁଟି ଉପହାର ଦିଆଯିବ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବଡ଼ ନିୟମ ଜାରି କରାଯାଇଛି। ସମସ୍ତ ଛାତ୍ରଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ବିଶ୍ୱବିଦ୍ୟାଳୟର ବଡ଼ ନିୟମ ଏବେ ଆରମ୍ଭ ହୋଇଛି।
को कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज्यादा से ज्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସରକାରିଆ କର୍ମଚାରୀଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ସୂଚନା ଅନୁସାରେ କେନ୍ଦ୍ର ଓ ଅଲଗା ରାଜ୍ୟ ସରକାର ଅଧୀନରେ ସରକାରୀ ଚାକିରି କରୁଥିବା ମହଙ୍ଗା ଭତ୍ତା ଡିଏକୁ ନେଇ ଏବେ ସୂଚନା ମିଳିଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और मैंने यहाँ पर 96 पैसा मैंने यहाँ पर जीता था, यहाँ पर रुपीज जीता था खेल के, वो भी यहाँ पर तीन पत्ती और यहाँ पर लूडो खेल के ही मैंने जो है पैसा कमाया था।
ତେବେ ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ ଚାକିରିମାନଙ୍କ ପାଇଁ 38% ଡିଏ ପାଉଛନ୍ତି।
अब मैं बता दूं कि यहाँ पर बेसिकली जो है आप खेल के भी पैसा कमा सकते हो और अदर्स सिस्टम से भी आप पैसा कमा सकते हो, जो कि मैं वीडियो के एंड पे स्टेप बाय स्टेप बताऊंगा, देखते रहिए।
କେନ୍ଦ୍ର ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରିଛନ୍ତି। କେନ୍ଦ୍ରର ବଜେଟକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ବୈଠକରେ।
तो देखिए सब
ପରବର୍ତ୍ତୀ ଖବର ଆସିଲା, ହୋଲିରୁ ଆସିଲା ଏବେ ବଡ଼ ଖୁସି ଖବର। ମହଙ୍ଗା ଭିତରେ ଶସ୍ତା କିଣନ୍ତୁ ଗ୍ୟାସ। ସୂଚନା ଅନୁସାରେ ମାର୍ଚ୍ଚ ମାସ ମାଧ୍ୟମରେ ସରକାର ତୈଳ କମ୍ପାନୀ ଗୁଡ଼ିକ ସିଲିଣ୍ଡର ଦାମରେ ବୃଦ୍ଧି କରିଛନ୍ତି। କିନ୍ତୁ ଏହା ମଧ୍ୟମରେ ଭିତରେ ବୃଦ୍ଧି ଉପରେ ଗ୍ୟାସକୁ ସିଲିଣ୍ଡର ଏବେ କିଣିବାର ମୌକା ରହିଛି। ଦେଶରେ ଏବେ ରାଜଧାନୀ ଘରେ ଗ୍ୟାସ 1103 ଟଙ୍କା ରହିଥିବା ବେଳେ ଆପଣମାନେ ଏବେ ଡିଜିଟାଲ ପେମେଣ୍ଟ ସୁବିଧା ବଜାରରେ ନ୍ୟୁ ଫିଚର ଆସିଛି। ଆପ୍ ଜରିଆରେ ଗ୍ୟାସ୍ ବୁକିଂ କରି ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ।
एक ट्रिक बताऊंगा जिसको कि अगर आप लोग फॉलो करते हो तो डेफिनेटली इस एप्लीकेशन पे आप लोग ज्यादा से ज्यादा पैसा अर्न कर सकते हो।
ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ଯୋଜନାକୁ ନେଇ ଏବେ ପିପିଏଫରେ ନା ସୁକନ୍ୟା ସମୃଦ୍ଧି ଏବେ ନିବେଶ ଲାଭ ମିଳିବ।
तो सबसे पहले देखिए, मैं अभी अभी यहाँ पर रिसेंटली डिपॉजिट किया हूँ 100 रुपीज।
ତେବେ ସୁକନ୍ୟା ସମୃଦ୍ଧିରେ ଏବେ ପବ୍ଲିକ ପ୍ରାଇଭେଟରେ ଏବେ ଦୁଇଗୁଣା ଲାଭ ହେବାକୁ ଯାଉଛି।
100 रुपीज मैंने यहाँ पर ओनली फॉर ओनली डिपॉजिट किया हूँ और
ପବ୍ଲିକ ପ୍ରାଇଭେଟ ପାଣ୍ଡି ଉପରେ ବର୍ତ୍ତମାନ ସୁଧ ହାର ହେଉଛି 7.1% ରହିଛି। ଏହା ସହିତ ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 7.6% ସୁଧ ଉପଲକ୍ଷରେ ଆପଣମାନେ ଏବେ ପିଏଫ୍ରେ ବିନିଯୋଗ କରିପାରିବେ, ଯେଉଁଥିରେ କି 5 ବର୍ଷ ପରେ 1,05,000 ଟଙ୍କା ପଞ୍ଜୀକରଣ କରି ଆପଣମାନେ ସର୍ବଦପ ପିଏଫ୍ ବାର୍ଷିକ ଆୟ 500 ଟଙ୍କାରୁ ନେଇ 1,50,000 ଟଙ୍କା ପାଇପାରିବେ।